ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆସି ପହଞ୍ଚି ପୁରୀରେ ଏବଂ ପୁରୀ ବଡ଼ଦାଣ୍ଡରେ ମୁଁ ଆସି ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ଜଗାଙ୍କୁ ଦର୍ଶନ କରି ବର୍ତ୍ତମାନ ଫେରିଲି। ତା ସହିତ ମୁଁ ରଥ ଖଳାରେ ଆସି ପହଞ୍ଚି ଯାଇଛି ଏବଂ ରଥ କାମ କେତେ ଜୋରସେ ଆଗେଇଛି, ତ ସେସବୁ ଏବେ ବର୍ତ୍ତମାନ ଦେଖିବା। ତ ଚାଲନ୍ତୁ ଯିବା, ରଥ କାମ କେମିତି କ'ଣ ଚାଲିଛି ସେସବୁ ଦେଖିବା। ତ ଚାଲନ୍ତୁ ଯିବା। ହେଉଛି ଆପଣମାନେ ଦେଖିବାକୁ ପାଇଥିବେ, ଇଏ ହେଉଛି ସୁଭଦ୍ରାଙ୍କର ରଥ, ଯେଉଁ ତାଙ୍କର 12ଟି ଚକ ଆପଣମାନେ ଦେଖିବାକୁ ପାଉଥିବେ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିବାକୁ ପାରୁଥିବେ କି ରଥ ପୁରା ଚକ ପୁରା କମ୍ପ୍ଲିଟ୍ ହେଇଯାଇଛି ଏବଂ ସେପଟେ ବଳଭଦ୍ରଙ୍କର ରଥ ଦେଖିବାକୁ ପାଉଥିବେ, ସେପଟେ କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ଏଇଟା ହେଉଛି ରଥ କଳା ଡାହାଣ ପଟେ ଆପଣମାନେ ଦେଖିବାକୁ ପାଇବେ। ତ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ, ଯାହାର ଆପଣମାନେ ଦେଖିବାକୁ ପାଇବେ 16ଟି ଚକ।
ଟିକେ ଉଠେଇ ଦଉନ ବ୍ୟାକଗ୍ରାଉଣ୍ଡ।
ଦେଖିବାକୁ ପାଇଥିଲେ, ଇଏ ହେଉଛି ଜଗନ୍ନାଥଙ୍କର ରଥ ଏବଂ ତାପରେ ପରେ ଦେଖିବାକୁ ପାଇବେ କି ଇଏ ହେଉଛି ତାପରେ ଦେଖିବାକୁ ପାଇବେ, ଏଇଠି ହିଁ ରଥର ଭିତର କାମ ସବୁ କରାଯାଉଛି। ରଥ ଖଳାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଥିବେ।